ବନ୍ଧୁ, ଚାଲ।
ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା ଯାଉଅଛି ମନ ବନ୍ଧୁ ସଂଗ୍ରହ କରି ଆଣି।
ଦେଖେଇ ଦେ ତୋର ପ୍ୟାର ବାଲା ଜୁନୁନ।
ଲଗଲୋ।
ହେ ରାଜା ଜି, ବାଜା ବାଜି କି ନା ବାଜି?
ବାଜା ବାଜା ବାଜା।
ଝଲ ଝଲ ଝଲକେ ମସ୍ତ ଜୱାନୀ ମହଫିଲ ଗଲା ନା ଭିଜି। ଝଲ ଝଲ ଝଲକେ ମସ୍ତ ଜୱାନୀ ମହଫିଲ ଗଲା ନା ଭିଜି। ଝଲ ଝଲ ଝଲକେ ମସ୍ତ ଜୱାନୀ ମହଫିଲ ଗଲା ନା ଭିଜି। ରାଜା ଜି, ବାଜା ବାଜି କି ନା ବାଜି? ଓ ସୈୟା ଜି, ବାଜା ବାଜି କି ନା ବାଜି? ମୋର୍ ତ ହଟ ଚାହାନି, ମୁଇଁ ତ ସୁନ୍ଦରୀ ସଜନୀ। ମୋର୍ ତ ହଟ ଚାହାନି, ମୁଇଁ ତ ସୁନ୍ଦରୀ ସଜନୀ। ରାଜା ଜି, ବାଜା ବାଜି କି ନା ବାଜି? ଓ ସୈୟା ଜି, ବାଜା ବାଜି କି ନା ବାଜି?
ଜାଣି
ଜାନି ତ କହୁଛେ, ମନେ କହୁଛେ, ମନେ କରି ନେଇ ଯାରେ। ଚଢ଼ଲାଲି କହୁଛେ, ନିଶା କହୁଛେ, ମୋ ସୁନ୍ଦରୀ ନାଲି ଚୁଇ ଯାରେ।
ପ୍ରଭୁ, ଆମ୍ଭେମାନେ ଆତ୍ମ।
ଦୁଃଖ ପ୍ରକାଶ କରିବୁ ବୋଲି ଆପଣ ଆମକୁ ସାନ୍ତ୍ୱନା ପ୍ରକାଶ କରୁଛନ୍ତି।
ସୀତେ,
ଜାଣେ ଆପଣଙ୍କର କୈକେୟୀ ମାତାଙ୍କ ପ୍ରତି ଅତ୍ୟନ୍ତ ଲୋଭ, ଅତ୍ୟନ୍ତ ମନ ସମ୍ମାନ ଜାଗ୍ରତ ହୁଏ ଆପଣଙ୍କ।
ହଁ ସୀତେ,
ହେଲେ ସ୍ୱାମୀ, ଆଜି କାହିଁକି ବାରମ୍ବାର ସେହି ଅଯୋଧ୍ୟାର କଥା ମନେ ପଡୁଅଛି?
ଅଯୋଧ୍ୟାର କଥା ମନେ ପଡ଼େ। ତୁମେ ମଧ୍ୟ ଏଇ ଶାନ୍ତଶୀଳ ରାମଚନ୍ଦ୍ରଙ୍କ ସାଙ୍ଗରେ ଥାଇକିରି ତୁମେ ମଧ୍ୟ ଚିନ୍ତା କରୁଅଛ ନା? ଲକ୍ଷ୍ମଣ, ବହୁ ପଥ ଅନୁକ୍ରାନ୍ତ କଲା ପରେ ଉଦରର ଜ୍ୱାଳା ଆଉ ନପାରଇ ସହି।
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ତୁମେ କିଛି ଫଳମୂଳ, ସ୍ୱାଦିଷ୍ଟ ଫଳମୂଳ କିଛି ସଂଗ୍ରହ।
ତ ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା, ଯାଉଅଛି ବନ ମଧ୍ୟରୁ ସଂଗ୍ରହ କରି ଆଣିବି କିଛି ଫଳ।
ସୀତେ, ଏଇ ନିବିଡ଼ ବନ କାନନରେ ତୁମେ ଆଉ ମୁଁ ସଙ୍ଗରେ ନାହିଁଟି ଲକ୍ଷ୍ମଣ। ଶଙ୍କର କହନ୍ତି ଧୀରେ
ହଁ ରେ, କହ।
ହେମବନ୍ତ ଦୁଲ୍ହ,
ଏ ମୁଇଁ ଏଇଟା ଭିଡ଼ିଓ କରୁଛି, ଷ୍ଟେଜ୍ ସାମ୍ନାରେ ଅଛେ, ଷ୍ଟେଜ୍ ସାମ୍ନାରେ।
ଦିନେ ପଞ୍ଚବଟୀ ବନରେ ସୀତା ସଙ୍ଗତେ
ହଁ, କହ। ଷ୍ଟେଜ୍ ସାମ୍ନାରେ ଅଛେ ମୁଇଁ, ଷ୍ଟେଜ୍ ସାମ୍ନାରେ, ଷ୍ଟେଜ୍ ସାମ୍ନାରେ ଅଛେ।
ଏକାନ୍ତ ବିହାର ନିମନ୍ତେ, ଏକାନ୍ତ